ନିର୍ବାଚନ କମିଶନଙ୍କ ନିଯୁକ୍ତି ନେଇ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ, ବିରୋଧୀ ଦଳର ନେତା ଆଉ ପ୍ରଧାନ ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରାଯିବ ଆଉ ଏ କମିଟି ହିଁ ନିର୍ବାଚନ କମିଶନକୁ ନିଯୁକ୍ତି ଦେବ ବା ଚୟନ କରିବ। ସୁପ୍ରିମକୋର୍ଟ କହିଛନ୍ତି ଯେ ନିର୍ବାଚନ କମିଶନ ସ୍ୱତନ୍ତ୍ର ହେବା ଦରକାର, କାରଣ ସରକାରଙ୍କ ନିୟନ୍ତ୍ରଣରୁ ନିର୍ବାଚନ କମିଶନ ବାହାରେ ରହିବା ଉଚିତ। ପୂର୍ବରୁ ଚିଫ୍ ଇଲେକ୍ସନ କମିଶନ ଏବଂ ଇଲେକ୍ସନ କମିଶନ ନିଯୁକ୍ତି କେନ୍ଦ୍ର ସରକାର କରୁଥିଲେ, ଆଉ ଏବେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳର ନେତା ଓ ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ କମିଟି, ତିନିଜଣିଆ କମିଟି ହିଁ ନିର୍ବାଚନ କମିଶନକୁ ଚୟନ କରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ଏ ପ୍ରକ୍ରିୟା ଅଧିକ ସ୍ୱଚ୍ଛ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାରୀ ନିୟନ୍ତ୍ରଣରୁ ନିର୍ବାଚନ କମିଶନ ଅଲଗା ରହିବେ ବା ସରକାରୀ ନିୟନ୍ତ୍ରଣ ମୁକ୍ତ ରହିବେ।